ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ 92 ବର୍ଷ ବୟସରେ ପରଲୋକ ଘଟିଛି। ଗୁରୁବାର ରାତିରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମନମୋହନଙ୍କ ପରଲୋକ ଖବର ସାମ୍ନାକୁ ଆସିବା ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ରାଜନେତା ତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। କହି ରଖୁଛୁ କି ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଏକ ବିଶେଷ ସମ୍ପର୍କ ରହିଥିଲା। ଭେଟରାନ ଭାଜପା ନେତା ଲାଲକୃଷ୍ଣ ଆଡଭାନୀଙ୍କ ପରି ମନମୋହନ ମଧ୍ୟ ଦେଶ ବିଭାଜନର ଯନ୍ତ୍ରଣା ଭୋଗିଥିଲେ। ସେ ମଧ୍ୟ ନିଜ ପରିବାର ସହିତ ସୀମା ପାର କରି ପଞ୍ଜାବର ଅମୃତସରରେ ଅବସ୍ଥାନ କରିଥିଲେ। ମନମୋହନ ସିଂ ପାକିସ୍ତାନର ଅଂଶ ଥିବା ପଞ୍ଜାବ ପ୍ରଦେଶର ଚକୱାଲ ଜିଲ୍ଲାର ଗାହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2004ରେ ଯେତେବେଳେ ମନମୋହନ ସିଂ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ଭାରତ ଅପେକ୍ଷା ପାକିସ୍ତାନରେ ଅଧିକ ଚର୍ଚ୍ଚା ହୋଇଥିଲା। 2007ରେ ପାକିସ୍ତାନର ତତ୍କାଳ ସରକାର ଗାହ ଗ୍ରାମକୁ ଏକ ମଡେଲ ଗ୍ରାମ ଭାବରେ ପରିଣତ କରିବାକୁ ଘୋଷଣା କରିଥିଲେ। କେବଳ ଏତିକି ନୁହଁ, ଆଜି ମଧ୍ୟ ଗାହ ଗ୍ରାମରେ ଏକ ସରକାରୀ ବାଳକ ବିଦ୍ୟାଳୟ ଅଛି, ଯାହାକୁ ସେଠାକାର ସରକାର ମନମୋହନ ସିଂଙ୍କ ନାମରେ ନାମିତ କରିଛନ୍ତି। ମନମୋହନ ସିଂ ନାମରେ ପାକିସ୍ତାନ ବିଦ୍ୟାଳୟଟି ମନମୋହନ ସିଂ ସରକାରୀ ବାଳକ ବିଦ୍ୟାଳୟ ଭାବରେ ଜଣାଶୁଣା। ମନମୋହନ ସିଂ ମଧ୍ୟ ଏ ବିଦ୍ୟାଳୟରେ ତାଙ୍କର ପ୍ରାରମ୍ଭିକ ଅଧ୍ୟୟନ କରିଥିଲେ। ଗାହ ଗାଁ ଲୋକମାନେ ମନମୋହନ ସିଂଙ୍କୁ ଥରେ ସେଠାକୁ ଯିବାକୁ ଅନୁରୋଧ କରିଥିଲେ। ମନମୋହନଙ୍କ ବନ୍ଧୁ ରାଜା ମହମ୍ମଦ ଅଲି କହିଛନ୍ତି ଯେ ଗାହ ଗାଁର ଲୋକମାନେ ମନମୋହନ ସିଂଙ୍କୁ ଧନ୍ୟବାଦ ଦେଉଛନ୍ତି। ମନମୋହନ ସିଂଙ୍କ କାରଣରୁ ଆଜି ତାହା ଏକ ଆଦର୍ଶ ଗାଁରେ ପରିଣତ ହୋଇଛି। ମନମୋହନ ସିଂଙ୍କ କାରଣରୁ ଆଜି ତାଙ୍କ ଗାଁରେ ଡବଲ ରୋଡ ଏବଂ ଷ୍ଟ୍ରିଟ୍ ଲାଇଟ୍ ଅଛି। ଗାଁରେ ପୁଅ ଏବଂ ଝିଅମାନଙ୍କ ପାଇଁ ଦୁଇଟି ଅଲଗା ଅଲଗା ବିଦ୍ୟାଳୟ ଅଛି। ଦୁଇଟି ଡାକ୍ତରଖାନା ମଧ୍ୟ ନିର୍ମାଣ କରାଯାଇଛି। ଏହା ବ୍ୟତୀତ ମସଜିଦ୍ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁକିଛି କଂକ୍ରିଟରେ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।